କରିଛି, ମୁଁ ତାଙ୍କ ପାଇଁ ସବୁ କିଛି କରିଛି, ସବୁ। ଖାଲି ବର୍ତ୍ତମାନ ପର୍ଯ୍ୟନ୍ତ ଛୁଆଟେ ଦେଇନି, ସେଇଆ ତ। ଯଦି ସିଏ ମୋତେ ଆକ୍ସେପ୍ଟ ନ କରିବ ବି, ମୁଁ ମରିବା ଛଡ଼ା କିଛି ଉପାୟ ନାହିଁ ମୋର।
ସାବିତ୍ରୀରେ ସ୍ୱାମୀଙ୍କ ନାଁରେ ଅଭିଯୋଗ ଆଣିଲେ ସ୍ତ୍ରୀ ଏବଂ ଅଭିଯୋଗ ହେଉଛି ସାଂଘାତିକ। ଅଭିଯୋଗ ଅନୁସାରେ ପ୍ରଥମେ ସେ ତାଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇଥିଲେ ଏବଂ ବିବାହ ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଅନ୍ୟ ଏକ ଜାଗାରେ ବିବାହ କରି ତାଙ୍କୁ ଧୋକା ଦେଉଥିଲେ। ଏଭଳି ଏକ ସାଂଘାତିକ ଅଭିଯୋଗ ବର୍ତ୍ତମାନ ଆସିଛି। ମୁଁ ଆପଣଙ୍କୁ ଇଏ ଯେଉଁ ମହିଳା ଜଣକ ରହିଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା, କିଭଳି ଭାବେ ଘଟଣା ଘଟିଥିଲା ଏବଂ କିଭଳି ଭାବେ ସେ ବିବାହ କରିଥିଲେ।
ଘର ଲୋକଙ୍କୁ ମାନେ ପ୍ରସ୍ତାବ ପକାଇବା ପାଇଁ ଆସନ୍ତୁ। ତ ସିଏ କହିଲେ, ହଉ ଠିକ୍ ଅଛି, ମୁଁ କାଲି ପ୍ରସ୍ତାବ ନେଇକି ଯିବି। ମୁଁ କହିଲି, ଭାବି ଚିନ୍ତି ଇଏ କର, ଯାହା କରିବାର ଅଛି ସବୁ ଭାବି ଚିନ୍ତି କର, ତୁମେ ପ୍ରସ୍ତାବ ଯଦି ନେଇକି ଆସିବାର ଅଛି ନେଇକି ଆସ। ତ ସେ କହିଲେ କି ହଉ ଠିକ୍ ଅଛି, ମୁଁ କାଲିକି ଯିବି। ଦେନ୍ ମୋତେ କହିଲେ କି ଆଜି ପୁରୀ ଡ୍ୟୁଟି ପଡ଼ିଲା, ମୁଁ କାଲିକି 5ଟା ବେଳେ ଯିବି, ଇଭିନିଂରେ ଯିବି ବୋଲି କହିଲେ। ଦେନ୍ 5ଟା ବେଳେ ଆସିଲେ। ଘର ଲୋକଙ୍କୁ ମୁଁ ଆଗରୁ ଜଣେଇ ଦେଇଥିଲି ଜଣେ ଆସୁଛନ୍ତି ବୋଲି। ଆଉ ଜଣେ ଆସୁଛନ୍ତି ଘରୁ ବୋଲି କହିବାରୁ ମାଉସୀ ବୋଉ କହିଲେ, ନାଇଁ, ଆମ ଘରକୁ ଫାଷ୍ଟ ନେବାନି, ମାଉସୀଙ୍କ ଘରକୁ ନେଇକି ଯିବା। ଆଉ ମୁଁ ମାଉସୀ ପଳାଉଛି ପ୍ରିପାରେସନ୍ କରିବାକୁ, ସିଏ ଆସିଲେ ତୁମେ ନେଇକି ଆସିବ। ସେତେବେଳେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଏ ନମ୍ବର ବି ଦେଇନଥିଲି। ସିଏ ଆସିଲେ, ମୁଁ ନେଇକି ଗଲି। ନେଇକି ଗଲା ପରେ ଡାଇରେକ୍ଟ ବୋଉଙ୍କ ସହିତ କଥାବାର୍ତ୍ତା। ବୋଉ କହିଲେ, ପୁଅ କ'ଣ ଆସିଛ, କ'ଣ ପାଇଁ, କ'ଣ ହେଲା, କ'ଣ କହୁଥିଲ ବୋଲି କହିବାରୁ ଝିଅ କହୁଥିଲା ଆସିବେ ବୋଲି। କହିଲା, ନାଇଁ, ମୁଁ ମାନେ ତମ ଝିଅଙ୍କୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି। ନା ବୋଉ କହିଲେ, ତା ଲାଇଫ୍ରେ ବହୁତ ଅଲରେଡ଼ି ମାନେ ସିଚୁଏସନ୍ କ୍ରିଟିକାଲ୍ ଚାଲିଛି, ତ ସେସବୁ ଆଉ ଦେଖିବ, ଭାବି ଚିନ୍ତିକି କୁହ। ନା, ମୁଁ ସବୁ ଶୁଣି ସାରିଲି, ଜାଣିସାରି, ସବୁ ଜାଣିକି ଆସିଛି, ସବୁ ଜାଣିକି ଆସିଛି। ନାଇଁ, ଆଉ ପରେ ଯଦି ଘର ଲୋକ ରାଜି ହେବେନି, କହିବେ ଆମ ଲୋକ ଆମ ଇଚ୍ଛାରେ ଗୋଟେ ଆଉ ଗୋଟେ ବାହା ହ, ସେତେବେଳେ ତ ତମେ ୟାକୁ ଛାଡ଼ିକି ଆଉ ଗୋଟେ ବାହା ହେବ। ତ ସେ କହିଲେ କି ହଁ, ସେମିତି କେମିତି ହେଇଯିବ, ମୁଁ ପାଗଳ ନା କ'ଣ, ତାକୁ ନେଇକି ବାହାରେ ରେଣ୍ଟରେ ରଖିବି? ମୋର ସେତିକି ଇନକମ୍ ମୁଁ କମାଉଛି, ମୁଁ ତାକୁ ନେଇକି ବାହାରେ ରଖିବି? ତ ବୋଉ କହିଲେ କି କେତେ ଦିନ ବାହାରେ ରଖିବ? ସେ କହିଲା, ମୋର ସେତିକି ଇନକମ୍ ଅଛି, ମୋର ସକ୍ଷମ ଅଛି, ମୁଁ ତାକୁ ବାହାରେ ରଖିପାରିବି। ଆଉ ଘର ଲୋକ ରାଗିଲେ ବି କେତେ ଦିନ ରାଗିବେ? ଆଉ 3 ମାସ ରାଗିବେ, 6 ମାସ ରାଗିବେ କି ବର୍ଷେ ରାଗିବେ, ବଳେଇ ଆପେ ଡାକିବେ। ସେଇ କଥା ନିଜେ କହିଥିଲେ, ମୁଁ ବାପା ମାଆଙ୍କୁ ଛାଡ଼ିଦେବି କିନ୍ତୁ ୟାକୁ ଛାଡ଼ିପାରିବିନି ବୋଲି ସେଇ ୱାର୍ଡ଼ଟା ୟୁଜ୍ କରିଥିଲେ। କିନ୍ତୁ ଆଜି ମୋତେ ଅଧା ବାଟରେ ଏମିତି ବଦନାମ କରିକି, ବେଇଜ୍ଜତ କରିକି, ମାନେ ଅଧା ବାଟରେ ମାନେ ଯେଉଁ ମ୍ୟାରେଜ୍ କରିକି ଅଧା ବାଟରେ ଛାଡ଼ିକି ସେ।
ମ୍ୟାଡ଼ାମ୍, ଆପଣଙ୍କର ହଜବେଣ୍ଡଙ୍କର ନାଁ କ'ଣ ଆଉ ସେ କ'ଣ କାମ?
ଏସ୍ ବାଲାଜୀ ରାଓ। ସେ ଲଏଡ୍ ହେଲ୍ଥ କେୟାରରେ ମେଡ଼ିସିନ ରିପ୍ରେଜେଣ୍ଟେଟିଭରେ ଅଛନ୍ତି।
ଆପଣଙ୍କର ତାଙ୍କ ସହିତ ଦେଖା କୋଉଠି ହେଇଥିଲା?
ଦେଖା ତ ରାମ ମନ୍ଦିର ଫ୍ରଣ୍ଟରେ ହେଇଥିଲା।
କେମିତି କ'ଣ, କେମିତି ଜାଣିଲେ?
ଫେସବୁକ୍ ଥ୍ରୋରୁ।
ତ ଫେସବୁକ୍ରେ କ'ଣ ମ୍ୟାଡ଼ାମ୍, ଫେସବୁକ୍ ଥ୍ରୁରେ ଆପଣ ଦେଖା ହେଇଥିଲା?
ଫେସବୁକ୍ ଥ୍ରୋରୁ ଏମିତି just normal friendship, hi hello, ସେମିତି କିଛି ଇଏ ନଥିଲା। ସିଏ ଯେତେବେଳେ ମୋତେ ମାନେ ଦେଖା କରିବା ପାଇଁ ମୁଁ ଭୁବନେଶ୍ୱର ଆସିଛି ବୋଲି ବି ଜାଣିଲେ, ମୋତେ ଫୋର୍ସ କଲେ, ବଟ୍ ମୁଁ ମୋର ଇଣ୍ଟରେଷ୍ଟ ନଥିଲା। ତ ଏବେ ତା ବୋଲି କ'ଣ ଫେସବୁକ୍ର ଯେତିକି ଫ୍ରେଣ୍ଡ ଅଛନ୍ତି ଡାକିଥିଲେ ମୁଁ କ'ଣ ପଳେଇବି କି? ଇଣ୍ଟରେଷ୍ଟ ନଥିଲା। ତାପରେ ସନ୍ଧ୍ୟାବେଳେ ବାର ବାର ଇଏ କଲେ ଯେତେବେଳକୁ ମୁଁ ମାର୍କେଟ ଯିବାର ଥିଲା, ଗାଁକୁ ଯିବାର ଥିଲା ତ ସକାଳୁ, ତ ମୁଁ କହିଲି ହଉ ଠିକ୍ ଅଛି, 5ଟା ବେଳେ ମୁଁ ଦେଖା କରିପାରିବି। ସେଇଠୁ 5ଟା ବେଳେ ହଉ ହଉ ଠିକ୍ ଅଛି, ମୁଁ ମୋର ଡ୍ୟୁଟି ସାରିକି ମୁଁ ବି ସେଇ ପାଖାପାଖି ଅଛି ବୋଲି କହିଲେ। ଦେନ୍ ମୁଁ ରାମ ମନ୍ଦିର ଫ୍ରଣ୍ଟରେ ବସିଥିଲି, ସେ ଆସିଲେ, ମୋତେ ପିକଅପ୍ କଲେ, ରାମ ମନ୍ଦିର ପଛପଟେ ନେଇକି ଗୋଟେ ମାନେ ଲସି ଦୋକାନରେ ଲସି ପିଆଇକି ମାର୍କେଟ ଗଲୁ। ମୁଁ ମୋ ପଇସାରୁ ମୁଁ ମୋର ସପିଂ କଲି, ତାଙ୍କଠୁ କିଛି ଇଏ କରିନି। ଆଣିକି ମୋତେ ଘର ପାଖରେ ଛାଡ଼ିଲେ। ଦେନ୍ ମୋତେ କହିଲେ, ଆଉ ଘରକୁ ଡାକିବୁନି? ମୁଁ କହିଲି, ମାନେ କ'ଣ ପ୍ରଥମ ଦିନର ତୁମକୁ ଜଣା ନାହିଁ ଶୁଣା ନାହିଁ, 2-4 ଘଣ୍ଟାରେ ତୁମକୁ ଘରକୁ ଡାକି ପକେଇବି? ନାଇଁ, କିଛି କଥା ଥିଲା। ମୁଁ କହିଲି, କ'ଣ କଥା ଥିଲା? ଏଇଠୁ ମୁଁ ମୋର ପଳେଇଲି। ସାର୍, ଲେଟ୍ ହେଇଗଲାଣି, 10ଟା ହେଇଗଲାଣି, ମୁଁ ପଳେଇଲି। ଦେନ୍ ସେ ତାର ମାନେ ରାତିକି ମୋତେ ମେସେଜ୍ କରି କହିଲେ ଯେ ନା, ମୁଁ ତୁମକୁ ବାହା ହେବା ପାଇଁ ଚାହୁଁଛି। ମୁଁ କହିଲି, ବାହା ହେବା ପାଇଁ ଇଚ୍ଛା ମାନେ ଚାହୁଁଛ ଯଦି ଘରକୁ ପ୍ରସ୍ତାବ ନେଇକି ଆସିବାକୁ ପଡ଼ିବ। ମୁଁ ଏମିତି ସେମିତି ମାନେ କାହା ସହିତ ବି ମୁଁ କଥା ହେଇପାରିବିନି। ସେ ଘରକୁ ପ୍ରସ୍ତାବ ନେଇକି ଆସିଲେ। ଦେନ୍ ମାନେ ପରିବାର ବି ଦେଖିଲେ, ଇଏ କଲେ। ସେଇଠୁ ଧୀରେ ଧୀରେ ସିଏ ବି କଣ୍ଟିନ୍ୟୁ ମାନେ ଦିନକୁ 6 ଥର 7 ଥର ମାନେ କଣ୍ଟିନ୍ୟୁ ଆସିବାରେ ଲାଗିଲେ। ତ ଅବଭିୟସଲି ଗୋଟେ ଜଣେ ଷ୍ଟାର୍ଟିଂରେ ଯେଉଁ କ୍ୟାରିଂ ଇଏ ସିଏ ସବୁ ଦେଖାନ୍ତି।
ତ ପ୍ରଥମେ ମ୍ୟାଡ଼ାମ୍, ଆପଣଙ୍କୁ ସେ କୋଉଠି ବିବାହ କରିଥିଲେ, କେତୋଟି ଜାଗାରେ ଆପଣଙ୍କୁ ବିବାହ କରିଛନ୍ତି ଏବଂ ଆପଣ ସିଏ ମାନେ
ପ୍ରଥମ ବିବାହଟା ସେ ମୋତେ କରିଛନ୍ତି 13/5/2023ରେ, ଯେଉଁ ଜଷ୍ଟ ନର୍ମାଲ ଯେଉଁ ଗୋଟେ ମନ୍ଦିର ସାମ୍ନାରେ, ନନାଙ୍କ ଇଏରେ ନୁହଁ, ମିଛ କହିବିନି, ନନା ନାହିଁ କେହି ନାହିଁ। ସେ ଗୋଟେ ଯାହା ବି ଏଇଠୁ ଏପଟୁ ମ୍ୟାରେଜ୍ ପାଇଁ ଯେଉଁ ନେଇକି ଯାଇଥିଲେ, ସେ ସେଇ ଜିନିଷ ସବୁ ସିନ୍ଦୁର ମାନେ ମଙ୍ଗଳସୂତ୍ର ଚୁଡ଼ି ଏମିତି ନିଜେ ପିନ୍ଧେଇ ଦେଇଛନ୍ତି। 2 ବର୍ଷ ପରେ ତ ହେଇଗଲାଣି।
ମ୍ୟାଡ଼ାମ୍, 2 ବର୍ଷ ଭିତରେ 3 ଥର ଆପଣଙ୍କୁ ବିବାହ କଲେ?
ହଁ।
କିନ୍ତୁ ତା ପରବର୍ତ୍ତୀ ସ୍ଥିତିରେ ଆଉ ଜଣେ ଦ୍ୱିତୀୟ।
ତାପରେ।
ମନ୍ଦିରରେ, ତା ଫାଷ୍ଟ ମନ୍ଦିରରେ, ଦେନ୍ କୋର୍ଟ ମ୍ୟାରେଜ୍ ଆପ୍ଲାଏ ହେଇଛି ମେ 5ରେ। ଆପୋଷ ସହମତିରେ ଯାଇକି ଆମେ ମାନେ ଆପ୍ଲାଏ କରିଛୁ। ଦେନ୍ ଓକିଲ ବି କହିଥିଲେ ଯେ ଏଇଟା ଗୋଟେ ମାନେ ଅଫିସିଆଲି ମ୍ୟାରେଜ୍, ତମେ ଚାହିଁଲେ ପରେ ବି କରିପାରିବ, ଏବେ ବି କରିପାରିବ। ତ ଆମେ ଡିସାଇଡ଼୍ କଲୁ ଯେ ଠିକ୍ ଅଛି, ଏବେ କରିଦେବା। ଏଇ 12 ତାରିଖରେ ବୁଧ ପୂର୍ଣ୍ଣିମା ଦିନ ଯାଇକି ଆମର ଶହୀଦ ନଗର ସ୍ଥିତ ଗୋଟେ ମନ୍ଦିର ଅଛି, ସେଇଠି ଯାଇକି ନିଜେ ନିଜେ ମୋତେ ନେଇକି ଗଲେ, ବୁଝାବୁଝି ହେଲେ। ଆଗ କେତେ 12:30 1:30 ବେଳକୁ ବୁଝାବୁଝି ହେଇକି ଆସିକି 4ଟା ବେଳେ ଯାଇଛୁ ଆମେ ମ୍ୟାରେଜ୍ କରିବା ପାଇଁ।
ତ ମ୍ୟାଡ଼ାମ୍, ଆପଣ ଯେତେବେଳେ ଜାଣିଲେ, ଯେତେବେଳେ ତାଙ୍କ ଘରକୁ ଗଲେ ଆଉ ଦେଖିଲେ ଯେତେବେଳେ ସେ ବିବାହ ଆଉ ଜଣେ ମାନେ ଝିଅକୁ ବିବାହ କରିଛନ୍ତି, କ'ଣ ଥିଲା ସେ?
ମୁଁ ତାଙ୍କୁ ଏବେ ପର୍ଯ୍ୟନ୍ତ ମୁଁ ତାଙ୍କ ଦୁଇ ଜଣଙ୍କୁ ଦେଖିନି। ସେ କୁଆଡ଼େ ଫେରାର ଅଛନ୍ତି କି ତାଙ୍କ ପରିବାର କୁଆଡ଼େ ଲୁଚେଇକି ରଖିଛନ୍ତି ତାଙ୍କୁ। ଆଉ ମୁଁ ଖାଲି ତାଙ୍କର ଯେଉଁ କାନ୍ଥରେ ଯେଉଁ ଲେଖା ହେଇଛି ବାଲାଜୀ ୱେଡ୍ସ ବିଜୟଲକ୍ଷ୍ମୀ କ'ଣ ଲେଖା ହେଇଛି, ସେଇଟା ଦେଖିକି ଜାଣିଲି। ଦେନ୍ ସାଇଡ଼୍ରେ ଗୋଟେ ଚିକେନ୍ ଦୋକାନ ଅଛି, ସେଇଠିକୁ ମୁଁ ତାଙ୍କୁ ପଚାରିଲି, ମ୍ୟାରେଜ୍ ଅଲରେଡ଼ି ହେଇଗଲା ନା ହେବ? ସେ କହିଲେ ନା, 22 ତାରିଖରେ ମ୍ୟାରେଜ୍ ଥିଲା, 28 ତାରିଖରେ ରିସେପସନ୍ ଅଛି। ତ ମୁଁ ଚାହୁଁନି ମୁଁ ରିସେପସନ୍ ହଉ, ମୁଁ ରିସେପସନ୍ କାହିଁକି ନା ସେ ଝିଅଟା ଜାଣିଛି ନ ଜାଣିଛି ସବୁ ଜଣେଇବି। ଯଦି ସବୁ ଆସିବ ବି ଆସିବା ଦରକାର ଥାନାକୁ, ଯଦି ଜାଣିବ ତାର ଡିସିସନ୍, ସିଏ ରହିବ ନ ରହିବ। ଯଦି ତା ଫ୍ୟାମିଲି ବି ଜାଣିବା ଦରକାର, ଆଉ ତା ଫ୍ୟାମିଲି ବି ଜାଣିବେ ନା ନାଇଁ, ଯଦି ମୋ ଝିଅ ଏଇଠି ଏତେ ଦିନରେ ଏଇ 2-4 ଦିନ ଭିତରେ ଏତେ ସବୁ ହେଇଗଲା, ଆମେ ରଖିବୁନୁ, ନେଇଯିବେ, ଭଲ କଥା।
ମ୍ୟାଡ଼ାମ୍, ଏବେ ଆପଣଙ୍କର ଦାବି କ'ଣ ରହୁଛି?
ମୁଁ ମୋ ସ୍ୱାମୀକୁ ଦାବି କରୁଛି। ସିଏ ମୋତେ ଯେମିତି ସ୍ୱାମୀ ସ୍ୱାମୀ ମାନେ କହି କହିକା ସ୍ତ୍ରୀର ଅଧିକାର ସବୁ ମାନେ ସବୁ କ'ଣ ନ କରିଛି ମୁଁ ତାଙ୍କ ପାଇଁ, ସବୁ କିଛି କରିଛି ସବୁ, ଖାଲି ବର୍ତ୍ତମାନ ପର୍ଯ୍ୟନ୍ତ ଛୁଆଟେ ଦେଇନି, ସେଇଆ ତ।
ତ ମ୍ୟାଡ଼ାମ୍, ଆପଣ ତାଙ୍କ ଘର ଆଗରେ ସୁଇସାଇଡ୍ କରିବାକୁ ଚେଷ୍ଟା କରିଥିଲେ?
କାହାର ତାଙ୍କ ଘରର କାହାର କିଛି ରେସ୍ପଣ୍ଡ ନାହିଁ, ଆଉ ମୋ ପଛରେ କିଏ ନାହିଁ, ତ ମୁଁ କାହାକୁ ଦେଖିକି ଇଏ କରିବି? ଅବଭିୟସଲି ଗୋଟେ ଝିଅ କ'ଣ କରିବ ସାର୍? ଚାରି ଦିଗ ଯଦି ଅନ୍ଧାର ହେଇଯିବ ନା, ମୋର ଫ୍ୟାମିଲି ସପୋର୍ଟ ଅଛି ନା ଅଦର ମାନେ ସାଇଡ଼୍ ସପୋର୍ଟ ଅଛି କି ଆଉ କ'ଣ ଅଛି ଯେ ମୁଁ କେଉଁ ଭରସାରେ ମୁଁ ଇଏ କରିବି କୁହନ୍ତୁ? ମରିବା ଛଡ଼ା ଏବେ ଯଦି ସିଏ ମୋତେ ଆକ୍ସେପ୍ଟ ନ କରିବ ବି, ମୁଁ ମରିବା ଛଡ଼ା କିଛି ଉପାୟ ନାହିଁ ମୋର। କାଲି ମୁଁ ସୁଇସାଇଡ଼, ପେଟ୍ରୋଲ ଢାଳିକି ସୁଇସାଇଡ଼ ଆଟେମ୍ପ୍ଟ କରୁଥିଲି। ଇଜ୍ଜତ ଠାରୁ ଜୀବନ ବଡ଼ କି ମ୍ୟାଡ଼ାମ୍? ଏବେ ଯେଉଁ ଚାରି ଲୋକ ମୋତେ ଦେଖି ଦେଖି କହିବେ ଇଏ ଏମିତି ବୁଲୁଥିଲା, ସେମିତି ଇଏ କରୁଥିଲା, ସେଇଟା ତାଠାରୁ କ'ଣ ଜୀବନ ବଡ଼ କି? କ୍ୟାରେକ୍ଟରଲେସ୍ ହେବାଠୁ ତ ମରିଯିବାଟା ବେଟର।
ନିଶ୍ଚିତ ରୂପେ ଯାହାକି ଆମେ ପ୍ରତିକ୍ରିୟା ନେଉଥିଲେ କିଭଳି ଭାବେ ଯେତେବେଳେ ଜଣେ ଯୁବକ ଯେତେବେଳେ ସେ ବିବାହ କରିଥିଲେ ଏବଂ ବିବାହର ପରବର୍ତ୍ତୀ ସ୍ଥିତିରେ ସେ ଆଉ ଜଣେ ମହିଳାଙ୍କୁ ମଧ୍ୟ ବିବାହ କରିଥିଲେ ଏବଂ ଏ ନେଇ ଯେତେବେଳେ ପ୍ରଥମ ମହିଳା ଜଣକ ଜାଣିବାକୁ ପାଇଥିଲେ ଏବଂ ତାଙ୍କ ଘରକୁ ଯାଇଥିଲେ ଏବଂ ସେଠାରେ ସେ ଏସବୁ କଥା ଜାଣିବା ପରେ ସୁଇସାଇଡ଼୍ ପାଇଁ ଆଟେମ୍ପ୍ଟ ନେଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତାକୁ ଉଦ୍ଧାର କରିଥିଲା। ଏବେ ସବୁଠାରୁ ବଡ଼ କଥା ହେଉଛି, ଏୟାରପୋର୍ଟ ଥାନାରେ ବର୍ତ୍ତମାନ ଅଭିଯୋଗ ହୋଇଛି ଏବଂ ଏ ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରିଛି ଏବଂ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ପରବର୍ତ୍ତୀ ସ୍ଥିତିରେ ଏ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।